ବର୍ତ୍ତମାନ ସମୟରେ ସାରା ଓଡ଼ିଶାରେ ଚର୍ଚ୍ଚାର ବିଷୟ ପାଲଟିଥିବା ଦୁଇ ଯୋଡ଼ିଙ୍କୁ ନେଇ ଏବେ ଚର୍ଚ୍ଚା ଆରମ୍ଭ ହୋଇଛି। ତେବେ ଏହି ଦୁଇ ଯୋଡ଼ିଙ୍କ ବୈବାହିକ ଜୀବନ ଉପରେ ବାଇଟ୍ ଦେଇ ସୁର ରାଉତରାୟ କିଛି ଏଭଳି କହିଛନ୍ତି, ଯାହା ଏବେ ସମଗ୍ର ଓଡ଼ିଶାରେ ଚର୍ଚ୍ଚାର ବିଷୟ ପାଲଟିଛି। ନମସ୍କାର, ମୁଁ ୟଶି, ଆପଣ ଦେଖୁଛନ୍ତି ବିଏଲ୍ ନ୍ୟୁଜ୍ ଓଡ଼ିଆ। ତେବେ ଆସନ୍ତୁ ଜାଣିନେବା ସୁର ରାଉତରାୟ ଏମିତି କ'ଣ କହିଲେ ଯେ ଯାହାକୁ ନେଇ ଏବେ ସାରା ଓଡ଼ିଶାରେ ଚର୍ଚ୍ଚାର ବିଷୟ ହୋଇଛି। ବିଧାୟକ ସୁର ରାଉତରାୟ ଅନୁଭବ ଏବଂ ବର୍ଷାକୁ ନେଇ କହିଛନ୍ତି କିଛି ଏମିତି। ଜଟଣୀ ବିଧାୟକ ସୁର ରାଉତରାୟଙ୍କର କହିବା କଥା, ଅନୁଭବ ମହାନ୍ତି ଏବଂ ବର୍ଷା ପ୍ରିୟଦର୍ଶିନୀ ଦୁହେଁ ଗୋଟିଏ ଡ୍ରାମା କରୁଛନ୍ତି। ଅନୁଭବ ଜଣେ ବଡ଼ ପରିବାରର ପିଲା, ବର୍ଷା ମଧ୍ୟ ଜଣେ ଭଲ ଅଭିନେତ୍ରୀ। ଦୁହେଁ ଗୋଟିଏ ଘର ଭିତରେ ପଶି ଘର୍ଷଣ କରନ୍ତୁ ଏବଂ ଘଣ୍ଟାଏ ପରେ ବାହାରକୁ ଆସି କୁହନ୍ତୁ, ଆମେ ଆଜିଠାରୁ ଭଲ ସ୍ୱାମୀ ସ୍ତ୍ରୀ ହୋଇ ଚଳିବୁ। ତେବେ ସୁର କହିଛନ୍ତି ଯେ ବର୍ଷା ଏବଂ ଅନୁଭବ ଗୋଟେ ଘରେ ପଶି ରମ୍ପାରମ୍ପି ହୁଅନ୍ତୁ। ଯେତେବେଳେ ନବୀନ କ'ଣ କରିବା ଉଚିତ ବୋଲି ସୁରଙ୍କୁ ପଚରାଯାଇଥିଲା, କହିଥିଲେ ଯେ ନବୀନର ନାହିଁ, ସେ କ'ଣ ଜାଣି, ବାହା ହେଇନି, ସେ କ'ଣଟା ଜାଣିଛି, ତାର ତ ନାହିଁ, ମନ୍ତବ୍ୟ ରଖିଛନ୍ତି ବିଧାୟକ ସୁର ରାଉତରାୟ। ଅନ୍ୟପଟେ ବର୍ଷା ଅନୁଭବ ଦାମ୍ପତ୍ୟ ଜୀବନ ଉଠିଛି ଝଡ଼। ଯେତେବେଳେ ନିୟନ୍ତ୍ରଣ ବାହାରକୁ ଚାଲିଯିବା ସେ ନେଇ ଉଦ୍ୟମ କରୁଛନ୍ତି କିଛି ମାନବାଧିକାରୀ କର୍ମୀ। ତେବେ କଟକ ଚୌଦ୍ୱାର ବଜାରର ନନ୍ଦୀ ସାହିରେ ଥିବା ଅନୁଭବ ଘରେ ପହଞ୍ଚିଛି ଅଲଗା ଅଲଗା ବର୍ଷା ଓ ଅନୁଭବଙ୍କ ସହ ଆଲୋଚନା କରିଛନ୍ତି ମାନବାଧିକାରୀ କର୍ମୀ। ତେବେ ଦୀର୍ଘ ସମୟର ଏହି ଆଲୋଚନାରେ ଉଭୟ ବର୍ଷା ଏବଂ ଅନୁଭବଙ୍କ ପକ୍ଷ ଜାଣିବାକୁ ଚେଷ୍ଟା କରିଥିଲେ ଇଣ୍ଟରନ୍ୟାସନାଲ ହ୍ୟୁମାନ୍ ରାଇଟ୍ସ ସଂସ୍ଥାର କିଛି କର୍ମୀ। ତେବେ ଶାଶୁ ଶ୍ୱଶୁର ଏବଂ ଦିଅରଙ୍କୁ ନେଇ କୌଣସି ଅଭିଯୋଗ ନାହିଁ, କେବଳ ସ୍ୱାମୀ ଅନୁଭବ ହିଁ ଦେଉଛନ୍ତି ନିର୍ଯାତନା। ମଦ ପିଇ ଗାଳିଗୁଲଜ କରୁଥିଲେ, ଅଭଦ୍ର ଭାଷା ବ୍ୟବହାର କରୁଥିଲେ। ସେ ବିବାହର ବିଚ୍ଛେଦ ଚାହୁଁନାହାନ୍ତି, ସେ ଚାହାନ୍ତି ତ କେବଳ ନିଜ ଭିତରେ ସମାଧାନ। କିନ୍ତୁ ଅନୁଭବ ଦିଲ୍ଲୀର ସାମ୍ବାଦିକଙ୍କ ପ୍ରେମରେ ପଡ଼ି ଯାଇଛନ୍ତି। ସେ ବର୍ଷାଙ୍କୁ କୌଣସି କାରଣ ଦେଖାଇ ଛାଡ଼ପତ୍ର ଦେଇ ବିବାହ ପୁଣି ଥରେ କରିବାକୁ ଚାହୁଁଛନ୍ତି। ତେବେ କାଲି ଅଭିନେତ୍ରୀ ବର୍ଷା ଏକ ଅନ୍ତର୍ଜାତୀୟ ମାନବାଧିକାର ସଂସ୍ଥା ଆଗରେ ତାଙ୍କ ପରିବାରରେ ଘଟିଥିବା ଅଘଟଣା ବିଷୟରେ ମଧ୍ୟ ମୁହଁ ଖୋଲିଛନ୍ତି। ବର୍ଷା କହିଛନ୍ତି, ପରିବାରରେ ତାଙ୍କୁ ଆଉ କେହି ନିର୍ଯାତନା ଦେଉନାହାନ୍ତି, କେବଳ ଅନୁଭବ ଦେଉଛନ୍ତି। ସେ ବିବାହ ବିଚ୍ଛେଦ ଚାହୁଁନାହାନ୍ତି, କାରଣ କେବଳ ସେ ଘଟଣାର ଅପକ୍ଷ ସମାଧାନ ଚାହୁଁଛନ୍ତି। ଅନ୍ୟପଟେ ଅନୁଭବ ଏହି ସଂସ୍ଥାର ସଦସ୍ୟଙ୍କୁ କହିଛନ୍ତି, ବିବାହର ବିଚ୍ଛେଦ ଉପରେ ସେ ବର୍ତ୍ତମାନ କିଛି କହିପାରିବେ ନାହିଁ ଏବଂ ନିର୍ଯାତନାକୁ ନେଇ ସେ ବର୍ଷା ମିଛ କହୁଛନ୍ତି ବୋଲି ଅନୁଭବ ଅଭିଯୋଗ କରିଛନ୍ତି। ଅନ୍ୟପଟେ ବର୍ଷା ଅନୁଭବ ବିବାଦ ଘଟଣାରେ ଓଲିଉଡ କଳାକାରଙ୍କ ମଧ୍ୟ ଭିନ୍ନ ଭିନ୍ନ ମତ ସାମ୍ନାକୁ ଆସିଛି। କିଏ ବର୍ଷାଙ୍କୁ ସମର୍ଥନ କରୁଛନ୍ତି, ଆଉ କିଏ ଅନୁଭବ ମହାନ୍ତିଙ୍କୁ ସମର୍ଥନ କରୁଛନ୍ତି। ଅନ୍ୟପଟେ ଅଭିନେତ୍ରୀ ବିଦୁସ୍ମିତା ବର୍ଷାଙ୍କ ସପକ୍ଷରେ ପ୍ରତିକ୍ରିୟା ରଖିଛନ୍ତି। ଅଭିନେତା ଓ ଅଭିନେତ୍ରୀଙ୍କ ବୟାନ ଏବଂ ସାମାଜିକ କର୍ମୀ ଓ ମାନବାଧିକାରୀ କର୍ମୀଙ୍କ ଉଦ୍ୟମ ଭିତରେ ବର୍ଷା ଅନୁଭବ ବିବାଦ ମାମଲା କେଉଁ ମୋଡ଼ ନେଉଛି, ତାହା ଆଗାମୀ ଦିନରେ ସ୍ପଷ୍ଟ ହୋଇଯିବ। ଦେଖିବାର ବାକି ରହିଛି ଯେ ଛାଡ଼ପତ୍ର ହେଉଛି ନା ହେଉନାହିଁ। ତେବେ ଘଟଣାକୁ ନେଇ ଆପଣଙ୍କର ମତାମତ କ'ଣ, ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବା ସହିତ ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଦେଖା ହେବା ଭିଡ଼ିଓ ସହିତ। ନମସ୍କାର।